ଆଜିଠାରୁ ଲାଗୁ ହେବ ରାଜ୍ୟ ସରକାରଙ୍କ ନୂଆ କୋଭିଡ ଗାଇଡଲାଇନ୍। ସବୁ ସହରାଞ୍ଚଳରେ ରାତି 9ରୁ ନାଇଟ୍ କର୍ଫ୍ୟୁ। ଭିଡ଼ ପାଇଁ ଦାୟୀ ରହିବେ ଦୋକାନୀ ଓ ମଲ୍ ମାଲିକ। ସେପଟେ ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ରାଜ୍ୟ ବାହାରୁ ବିମାନରେ ଆସିଲେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଗାଇଡଲାଇନ୍ ଜାରି କଲା ବିଏମ୍ସି। ରିପୋର୍ଟ ଆସିବା ଯାଏ ଘରୋଇ ସଙ୍ଗରୋଧରେ ରହିବେ ଯାତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ବିଚାରପତିଙ୍କ ଅଧ୍ୟକ୍ଷତାରେ ଦିନ 10ଟା ବେଳେ ହେବ ଶୁଣାଣି। ତଦନ୍ତ ପାଇଁ କମିଟି ଗଠନ କରିଛି ଗୃହ ମନ୍ତ୍ରାଳୟ। ଏପଟେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଅବହେଳାକୁ ନିନ୍ଦା କଲେ ନବୀନ ପଟ୍ଟନାୟକ। ସୁମିତ ତପସ୍ୱିନୀ ବିବାଦ ମାମଲାରେ ନୂଆ ଟ୍ୱିଷ୍ଟ। ବୋହୂ ଘରକୁ ପ୍ରବେଶ କଲା ପରେ ଘର ଛାଡ଼ିଲେ ଶ୍ୱଶୁର। ନିଜକୁ ଅସୁରକ୍ଷିତ ମନେ କରୁଥିବା ନେଇ ଜାରି କଲେ ଭିଡିଓ। କହିଲେ, ଅତୀତରେ ଅନେକ ମିଥ୍ୟା ମାମଲା ରୁଜୁ କରିଥିବାରୁ ଭୟଭୀତ। ଏବଂ ଏମ୍ସରୁ ଆସିଲା ରୋଗୀ ଓ ସମ୍ପର୍କୀୟଙ୍କ ବିକଳ ଚିତ୍ର। ରାତ୍ରିଯାପନ ପାଇଁ ଠିକ୍ ବ୍ୟବସ୍ଥା ନଥିବାରୁ ବାରଣ୍ଡାରେ ରାତି କାଟୁଛନ୍ତି ସମ୍ପର୍କୀୟ। ଟିକେଟ୍ ପାଇଁ ହେଉଛି ରାତି ଉଜାଗର। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ।